ପୁରୀ ଶ୍ରୀମନ୍ଦିରରେ ସେବାୟତ-ପୋଲିସ ଗଣ୍ଡଗୋଳ ଘଟଣା ଏଯାଏଁ ଖୋଲି ନାହିଁ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଭିତରଛ ସେବାୟତଙ୍କର ପ୍ରତିବାଦ ଯୋଗୁଁ ଏଯାଏଁ ଖୋଲିପାରି ନାହିଁ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର। ଫଳରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ସେପଟେ ମାମଲାର ସମାଧାନ ପାଇଁ ସେବାୟତଙ୍କ ସହିତ ଜିଲ୍ଲାପାଳ ଆଲୋଚନା ଜାରି ରଖିଛନ୍ତି। ଅଧିକ ସୂଚନା ଜାଣିବା ଶ୍ରୀମନ୍ଦିର ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ବି ଶ୍ରୀମନ୍ଦିରର ଦ୍ୱାର ଖୋଲି ନାହିଁ ଯାହା ସୂଚନା ରହୁଛି, କଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରାୟ କହିବାକୁ ଗଲେ ନୀତିରେ ବିଳମ୍ବ ରହିଛି ଏବଂ ଯଦି କହିବା ତେବେ ଇଏ ହେଉଛି ଶ୍ରୀମନ୍ଦିର ଦୃଶ୍ୟ। ଆପଣ ଦେଖିପାରୁଥିବେ ଏବେ ବି 22 ପାହାଚ ଖାଲି ରହିଛି ଏବଂ ଯାହା ସୂଚନା ରହିଛି କି ସେବାୟତଙ୍କ ପକ୍ଷରୁ ଏବଂ ଜିଲ୍ଲାପାଳ ନିଜେ ଆଲୋଚନା କରୁଛନ୍ତି, ଜିଲ୍ଲାପାଳ ଆଲୋଚନା କରୁଛନ୍ତି ସେବାୟତଙ୍କ ସହିତ ଏବଂ ଗୋଟେ କିଛି ନିଷ୍କର୍ଷ ବାହାରିବାର ବ୍ୟବସ୍ଥା ରହିଛି। କାରଣ ବେହେରଣ ଦ୍ୱାର ପାଖରେ ଜିଲ୍ଲାପାଳ, ଏସ୍ପି ସମସ୍ତେ ବସି ସେମାନେ ସେଠି ଗୋଟେ କିଭଳି ଭାବରେ ସମାଧାନ ହେବ ତାର ଆଲୋଚନା କରୁଛନ୍ତି ଏବଂ ବିଶେଷ ଭାବରେ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ଦର୍ଶନ ହେବ। ଏବଂ ଆପଣ ଯଦି କହିବା ତେବେ ନିହାତି ପକ୍ଷେ ଗତକାଲିର ଘଟଣାକୁ ନେଇକି ମଧ୍ୟ ସମସ୍ତେ ବେଶ ଭକ୍ତମାନେ ଅଫସୋସ ବ୍ୟକ୍ତ କରୁଛନ୍ତି। କାରଣ ଯଦି କହିବା ତେବେ ବେହେରଣ ଦ୍ୱାର ପାଖରେ ଯେଉଁ ଜୟବିଜୟ ଦ୍ୱାର ରହିଛି, ଜୟବିଜୟ ଦ୍ୱାର ଏଯାବତ ମଧ୍ୟ ବନ୍ଦ ରହିଛି ଏବଂ ଭିତରଛ ମଧ୍ୟ ନିଜେ ଅଡ଼ି ବସିଥିଲେ କି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ସମସ୍ତଙ୍କର ସେ ଗୋଟିଏ କଥା ରହିଛି, ଯେଉଁଭଳି ଘଟଣା କାଲି ଘଟିଲା ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଯଦି କହିବା ତେବେ ଭକ୍ତମାନେ ମଧ୍ୟ ଅହେତୁକ ନିରାଶ ଦେଖିବାକୁ ମିଳିଛି, କାରଣ ସେମାନେ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ରହିଛନ୍ତି ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରେ ଏବଂ ପହିଲି ଭୋଗ ଯେହେତୁ ନୀତି ରହିଛି, ନୀତି କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏଯାବତ ପ୍ରଶାସନିକ ସ୍ତରରେ ସେଭଳି ସହଯୋଗ ମିଳିପାରିନାହିଁ, ଯାହାଫଳରେ ଏବେ ପର୍ଯ୍ୟନ୍ତ ନୀତି ବନ୍ଦ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ଅହେତୁକ ଭକ୍ତ ମଧ୍ୟ ରହିଛନ୍ତି, ଆମେ ଦେଖିବାକୁ ଚାହିଁବା। ଦେଖନ୍ତୁ, ପୋଲିସ ମଧ୍ୟ ପ୍ରାୟ ସତର୍କ ହେଇଗଲାଣି, କାରଣ ଯେଭଳି ଭାବରେ ବୋଧେ କିଛି ଗୋଟେ ନିଷ୍କର୍ଷ ବାହାରି ସାରିଛି, ତେଣୁ ବ୍ୟବସ୍ଥା ରହିଛି, ଯେଉଁ ବାରିକେଡ୍ ମଧ୍ୟ ରହିଛି, ବାରିକେଡ୍ରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଭକ୍ତଙ୍କୁ କିଭଳି ଛଡ଼ାଯିବ ସେ ନେଇ ମଧ୍ୟ ଆଲୋଚନା ଆରମ୍ଭ କରାଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ପକ୍ଷେ ମୁଁ ଶ୍ରୀମନ୍ଦିର ବଡ଼ଦାଣ୍ଡ ଦୃଶ୍ୟ ଦେଖିବାକୁ ଚାହିଁବି। ବଡ଼ଦାଣ୍ଡରେ ଯଦି ଦେଖିବା, ବଡ଼ଦାଣ୍ଡରେ ନିହାତି ପକ୍ଷେ ଯଦି ଦେଖିବା ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ ହେଇଛି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତ ଏଠି ରହିଛନ୍ତି ଅପେକ୍ଷା କରିବା ପାଇଁ। ଆପଣ
ଆଜ୍ଞା, ଜଗନ୍ନାଥ ମନ୍ଦିର ତ ବନ୍ଦ, ମୁଁ ଆସିଥିଲି ଦର୍ଶନ କରିବାକୁ, ବନ୍ଦ ଜଗନ୍ନାଥ ମନ୍ଦିର ହେଇଛି। କାହିଁକି ହେଇଛି ମୁଁ ଜାଣିନି, କିନ୍ତୁ ଯାହା ହେଇଛି ସମାଜ ପାଇଁ ଭଲ ହେବା ଦରକାର।
ଅନେକ ଭକ୍ତମାନେ ଅଛନ୍ତି, ତ କ'ଣ କେତେବେଳୁ ଅପେକ୍ଷା କଲେଣି?
ଆଜ୍ଞା, ବାଲେଶ୍ୱର ଆସିଛି, କାଲି ରାତିରୁ ଆସି ପହଞ୍ଚିଲୁଣି, କିନ୍ତୁ ଠାକୁର ଦର୍ଶନ କରିପାରୁନାହୁଁ। ସେବାୟତ କିମ୍ବା ପୋଲିସ କାହା ଭିତରେ ଗଣ୍ଡଗୋଳ ହେଲା ଆମେ ଆଜ୍ଞା ଜାଣିନାହୁଁ, କିନ୍ତୁ ପ୍ରଶାସନ ଏଥିରେ ଦୃଷ୍ଟି ଦେବା ଦରକାର। ଭକ୍ତମାନଙ୍କୁ ହଇରାଣ କରିବା ଅଧିକାର ପ୍ରଶାସନର ନାହିଁ, କାହାର ନାହିଁ। ଭକ୍ତ ଭଗବାନଙ୍କର, ଭକ୍ତ ହଉଛି ଜଗନ୍ନାଥଙ୍କର, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। କାହାର ଭୁଲ ହଉଛି ଆମେ ଆଜ୍ଞା ଜାଣିବା ଦରକାର ନାହିଁ।
ଆଜ୍ଞା, ଭଗବାନ କଣ ପାଇଁ, ଆମେ ଭକ୍ତ କଣ ପାଇଁ ଦଣ୍ଡ ପାଇବେ? ଆମେ ଆସିଛୁ ଦର୍ଶନ ପାଇଁ, କଣ ଭଗବାନଟା ଏ ପ୍ରଶାସନ ନା ପୋଲିସ ମାନଙ୍କର?
আমরা তো পুজো দিতে এসেছি, তাহলে এইসব প্রশাসন কি ব্যবস্থা নিচ্ছে? এটা ঠিক হচ্ছে না।
और बाहर बाहर से आए हैं, इतना दूर दूर से आए हैं सब, कोई झारखंड से आए, कोई बंगाल से आए हैं।
ଆମେ ବାଲେଶ୍ୱରରୁ ଆସିଛୁ, ବହୁତ ସମୟ ଧରି ଏଠି ଛିଡ଼ା ହେଇଛୁ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ, କିନ୍ତୁ ଆମ ଗଣ୍ଡଗୋଳ କୌଣସି ପ୍ରୟୋଜନ।
ନିଶ୍ଚିତ ଭାବରେ ଅନେକ ଭକ୍ତ ଲମ୍ବା ଲାଇନ୍ କରି ଠିଆ ହୋଇଛନ୍ତି ଦର୍ଶନ କରିବା ପାଇଁ ଶ୍ରୀଜୀଉଙ୍କର, କିନ୍ତୁ ଏଭଳି ସେବାୟତ ଏବଂ ପୋଲିସଙ୍କ ମଧ୍ୟରେ ଯେଭଳି ଭାବରେ ବିବାଦ ଲାଗି ରହିଛି ତାକୁ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ମଧ୍ୟ ଖୋଲି ନାହିଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଚିତ୍ର।